ଆଜିର ଏ ବିଜୟ ନିମାପଡ଼ା ଗୋପର ଜନସାଧାରଣଙ୍କୁ ଆମେ ସମର୍ପିତ କରୁଛୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଜନତାଙ୍କ ଆଶୀର୍ବାଦ ଅଛି। ଆମେ ସମସ୍ତେ ମିଶି ଗରିବ କଲ୍ୟାଣରେ କାମ କରିବୁ। ସାଧାରଣ ଜନତାର ସରକାର ଚାଲିଲା ଭଳି ଗରିବଙ୍କୁ ଅନୁଭବ ହେବ। ନିମାପଡ଼ାରେ ସାଧାରଣ ଜନତା ଗରିବଙ୍କ ସହିତ।
ଆଜି ନିମାପଡ଼ା ଉତ୍ସବ ମୁଖର। ଖାଲି ନିମାପଡ଼ା ନୁହେଁ, ସାରା ଓଡ଼ିଶା ଉତ୍ସବ ମୁଖର। 25 ବର୍ଷର କୁଶାସନ ହଟିଯିବା ପରେ ଆଜି ନିମାପଡ଼ା, ସାରା ଓଡ଼ିଶା ଯେଉଁ ଆନନ୍ଦ ଲହରୀ ଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମନରେ ଖେଳିଯାଇଛି, ତାହା ଅବର୍ଣ୍ଣନୀୟ। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ବା ଆଗାମୀ ଦିନରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିନ୍ତ ରୂପେ ଚେଷ୍ଟା କରିବ। ଏବଂ ଯିଏ ଅତୀତରେ ଫାଇଲ ବୋହିବା ଲୋକ ଚାକର, ସିଏ ମନ୍ତ୍ରୀ ଏମ୍ଏଲ୍ଏମାନଙ୍କୁ ଫାଇଲ ବୁହାଉଥିଲେ। ତେଣୁ ଓଡ଼ିଶାବାସୀ ସ୍ୱାଭିମାନ ଲୋକ ଏ କଥାର ଜବାବ ଦେଇଛନ୍ତି। ତେଣୁ ଭବିଷ୍ୟତରେ ନିଶ୍ଚିତ ରୂପେ ସ୍ୱାଭିମାନୀ ଓଡ଼ିଆମାନେ ଯାହା ହେଲେ ଏ ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାବାସୀକୁ ଧନ୍ୟବାଦ ଦେଉଛୁ।